ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପୁଣି ଏକ କବିତା ମୋ କଲମରୁ, କିଛି କଥା ହୃଦୟର। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି କିଛି କଥା ହୃଦୟର। ହୃଦୟ ଖାତାରେ କେତେ କଥା ଲେଖା ଥାଏ, ସବୁ କଥା ପଢ଼ିବାକୁ ସମୟ ନଥାଏ। ପଢ଼ୁ ପଢ଼ୁ ବାଜିଯାଏ ଜୀବନର ଘଣ୍ଟି, ହୁଏ ନାହିଁ ସବୁ ସୁଖ ଜମାରୁ ସାଉଁଟି। କିଛି କଥା କହି ହୁଏ ନାହିଁ ମୁହଁ ଖୋଲି, ରହିଥାଏ ମନ ତଳେ ସେମିତିକା ଖାଲି। ଆଉ କିଛି କଥା ପୁଣି ଝରେ ଲୁହ ହୋଇ, ବହୁଥାଏ ନିରନ୍ତର, ରୋକି ହୁଏ ନାହିଁ। ଲିଭେ ନାହିଁ କିଛି ପୁଣି ଅଲିଭା ଅକ୍ଷର, ନଥାଏ ତାହାର କିନ୍ତୁ କିଛି ବି ସ୍ୱାକ୍ଷର। ଅଜାଗା ଘା ଯେମିତି ଦେଖି ହୁଏ ନାହିଁ, ସେମିତିକା କିଛି କଥା ଯାଏ ମନେ ରହି। ରୋଗ ଚିହ୍ନିବାକୁ ଯେମିତିକା ଡାକ୍ତର, ମନ କଥା ବୁଝିବାକୁ ସାଥୀ ଦରକାର। ସମସ୍ତଙ୍କ ଭାଗ୍ୟେ କିନ୍ତୁ ସେସବୁ ନଥାଏ, ନିଜ ଭାଷା ନିଜେ ବୁଝି ବଞ୍ଚିବାକୁ ହୁଏ। ବେଳେବେଳେ ମନ କିଆଁ ହୁଏ ଛଟପଟ, ଲେଖିଯାଏ ତେଣୁ ସବୁ ନକରି କପଟ। ସବୁ କଥା ଲେଖିଦେଲେ ମିଳେ ମୋତେ ଶାନ୍ତି, ଜାଣେନା କବିତା ମୋର ଲାଗୁଛି କେମିତି। ପରିବା କୋବିର ସିନା ଦାମ 40, ସୁରଭି କବିର କାମ ଅଟଇ ସାଲିସି। ଯଦି କିଛି କେତେବେଳେ ଲେଖିଥାଏ ଭୁଲ, କ୍ଷମା କରିଦେବେ ସାଙ୍ଗ ମୋତେ ହୋଇ କୁଲ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।